ଲିଟିଲ ଷ୍ଟାରକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାଲି ପିଲାମାନଙ୍କର ହାତ ଗୋଡ଼ ଜମା ସ୍ଥିର ନାହିଁ। କିଏ ହାତରେ ବ୍ୟାଟ୍ ଧରି ଛକା ଚୌକା ମାରୁଛନ୍ତି ତ ଆଉ କିଏ ଗୋଡ଼ରେ ବଲ୍ ମାରି ଗୋଲ କରୁଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯିଏ ହାତର ମୁଦ୍ରାରେ କାହାଣୀ କହୁଛନ୍ତି ଆଉ ପାଦରେ ପାଦ ଛନ୍ଦି ନୃତ୍ୟ କରୁଛନ୍ତି। ଇଏ ହେଲା ଅଦିତି। ତାଙ୍କର ଏଇ ଓଡ଼ିଶୀ ନୃତ୍ୟ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
କଣ ଏଇ ବାହାରେ?
ମାନେ?
ମୁଁ ଯାହାକୁ ଖୋଜିବାକୁ ଆସୁଛି ସେ ତ ଭିତରେ ଥିବେ ନା।
ହଁ, ହେଲେ?
ହେଲେ ମୁଁ ଘର ଭିତରକୁ ଯାଉଛି, ତାଙ୍କୁ ଖୋଜିବି।
ଆପଣ କିଛି ନ ପଚାରିକି ସିଧା ଆସିକି ସୋଫାରେ ବସି ପଡ଼ିଲେ।
ଏ ସୋଫା କଣ ପାଇଁ ପଡ଼ିଛି?
ବସିବାକୁ।
ଆଉ ତ ମୁଁ ବସି ପଡ଼ିଲି, କଣ ହେଲା ସେଠୁ?
ନାଇଁ ଯେ।
ଆଉ ଭୂମିକମ୍ପ ହେଇଗଲା ନା ପୃଥିବୀଟା ଓଲଟି ପଇଲା?
ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି? ଯାଅ, ଅଦିତିକୁ ଡାକିଦିଅ।
ଓହୋ, ଆପଣ ମୋ ପାଖକୁ ଆସୁଛନ୍ତି?
ହାଁ, ତମ ପାଖକୁ ଆସିଛି। ତମେ କିଏ? ତମ ନାଁ କଣ?
ମୋ ନାଁ ଅଦିତି ଦାସ।
ତମେ କଣ କର?
ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ପାଠ ପଢ଼େ।
ତମେ ତାହେଲେ ସେ ଅଦିତି ନୁହଁ ମୁଁ ଯାହା ପାଖକୁ ଆସିଛି।
ହଁ, ଆମ ଘରେ ତ ମୁଁ।
ତମେ କୋଉ ଅଦିତି ମୁଁ ଜାଣିନି, ଯାଅ ତାଙ୍କୁ ଡାକିଦିଅ।
ହେଲେ ଆମ ଘରେ ଆଉ କିଏ ଅଦିତି ନାହାନ୍ତି।
ନାହାନ୍ତି କଣ? ଆଉ ଅଦିତି ବା ଏଇ ଘରେ ଅଛି।
ନାଇଁ, ଆପଣ ବୋଧେ ଭୁଲ ଆଡ୍ରେସରେ ପଳେଇ ଆସିଛନ୍ତି।
ଇଏ ଭୁଲ ଆଡ୍ରେସ? ତାହେଲେ ଏଇଟା କାହା ଘର? ମୁଁ ଏଠି କେମିତି ଆସିଲି?
ଏଇ ବାଟ ଦେଇକି ଆସିଲେ।
ଏଇପଟେ? ତାହେଲେ ଏବେ କଣ କରିବା?
ଏଇ ବାଟରେ ଫେରିଯିବେ।
ଫେରିଯିବି? ନା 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 ନା।
ତାହେଲେ?
ଏତେ ପରିଶ୍ରମ କରିକି ମୁଁ ଏଠିକି ଆସିଛି, ଏ ଅଦିତିର ଓଡ଼ିଶୀ ନାଚ ନ ଦେଖିଲେ ମୁଁ ଯାଇପାରିବିନି।
ଓଡ଼ିଶୀ ନାଚ?
ହଁ, ତମେ ଓଡ଼ିଶୀ ନାଚିବ, ମୁଁ ଦେଖିବି।
ହେଲେ ମୁଁ ତ।
ତମେ ହଲ ସେଇ ଅଦିତି ମୁଁ ଯାହା ପାଖକୁ ଆସିଛି।
ହେଲେ ଆପଣ ତ କହୁଥିଲେ।
ମୁଁ ତମ ସାଙ୍ଗରେ ଥଟ୍ଟା କରୁଥିଲି ନା।
ହେଁ?
ହଁ, ମୁଁ ପ୍ରଥମରୁ ଜାଣିଥିଲି ତମେ ହଉଛ ସେଇ ଅଦିତି। ତା କେରେ କେତେ ଥେଇ। ଅଦିତି, ଓଡ଼ିଶୀ ନାଚ ଶିଖିବାକୁ କାହିଁକି ଇଚ୍ଛା ହେଲା?
ପିଲାବେଳେ ଟିଭିରେ ମ୍ୟୁଜିକ୍ ବାଜିଲେ ମୋତେ ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା ହୁଏ। ତ ମାମା ବାପା ଦେଖିଲେ ମୋର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ, ତ ମୋତେ ଡ୍ୟାନ୍ସ ଏକାଡେମୀକୁ ନେଇକି ଗଲେ। ତା ନାଁ ହେଲା କୋକିଲା ଡ୍ୟାନ୍ସ ଏକାଡେମୀ। ସେଇଠି ଆଗରୁ ମୋତେ ପ୍ରଭାତ ସାର୍ ଶିଖାଉଥିଲେ, ଏବେ ତନୁଜ ସାର୍ ଶିଖାଉଛନ୍ତି। ସେ ବହୁତ ବଢ଼ିଆ ସେ କରେକ୍ସନ୍ ବି କରନ୍ତି, ବହୁତ ବଢ଼ିଆ ସେ ଡ୍ୟାନ୍ସ ବି ଶିଖାନ୍ତି। କୋକିଲା ଡ୍ୟାନ୍ସ ଏକାଡେମୀର ପ୍ରିନ୍ସିପାଲ୍ ହେଲେ ମାମି ମ୍ୟାମ୍। ସିଏ ଯେବେ ଡ୍ୟାନ୍ସର ମାନେ ଆବସେଣ୍ଟ ରୁହନ୍ତି, ସିଏ ଆମକୁ ଶିଖାନ୍ତି। ସିଏ ବି ବଢ଼ିଆ ସେ ଆମକୁ ଡ୍ୟାନ୍ସ ଶିଖାନ୍ତି। ମୁଁ ଜାଭିୟର ସ୍କୁଲରେ ପଢ଼େ, 3 କ୍ଲାସ୍। ମୁଁ ଟ୍ୟୁସନ୍ ବି ଯାଏ, ଡ୍ୟାନ୍ସ କ୍ଲାସ୍ ବି ଯାଏ। ପାଠ ପଢ଼ାରେ ମୋର ଡିଷ୍ଟର୍ବ ହୁଏନି। ଓଡ଼ିଶୀ ଛଡ଼ା ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ ବି କରେ, କଲର୍ ପେପରରେ ବି କ୍ରାଫ୍ଟ କରେ, ୱେଷ୍ଟ ପ୍ଲାଷ୍ଟିକ୍ ବୋଟଲ୍ସରେ ବି ମୁଁ କ୍ରାଫ୍ଟ କରେ, ଆଉ ସାଇକ୍ଲିଂରେ ବି ମୋର ବହୁତ ଇଣ୍ଟରେଷ୍ଟ। ଆଉ ଫ୍ରି ଟାଇମ୍ରେ ମୁଁ ମାମାକୁ ଘରେ ହେଲ୍ପ କରେ। ବଡ଼ ହେଲେ ମୁଁ ବହୁତ ବଢ଼ିଆ ସେ ଡ୍ୟାନ୍ସ କଣ୍ଟିନ୍ୟୁ କରିବି ଆଉ ବହୁତ ଭଲ ଡ୍ୟାନ୍ସର ହେବି। ଭବିଷ୍ୟତରେ ମୁଁ ଇଞ୍ଜିନିୟର ହେବି।
କିନ୍ତୁ ଜାଣିନି ଭଗବାନ କେଉଁ ବାଟ ଦେଖେଇବେ।
ଅଦିତି, ଭବିଷ୍ୟତରେ ତମେ ଜଣେ ଭଲ ଡ୍ୟାନ୍ସର ହୁଅ, ଭଲ ମଣିଷ ହୁଅ, ଆଗକୁ ଆଗକୁ ଏମିତି ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଝିଅର କିଛି ପିଲାଦିନର ମଜାଳିଆ କଥା କୁହନ୍ତୁ।
ଛୋଟବେଳେ ଯେତେବେଳେ ସେ କଥା କହି ଶିଖିନଥିଲା, ମୁଁ ରୋଷେଇ ଘରେ ରୋଷେଇ କରୁଛି ଆଉ ସମସ୍ତେ ଟିଭି ଦେଖୁଛନ୍ତି, ସେ କେତେବେଳେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ହେଇକି ରାସ୍ତା ମେନ୍ ରୋଡ଼କୁ ପଳେଇଛି ଚାଲି ଚାଲି। ଖୋଜିଲୁ ଆମେ ସବୁ, କୁଆଡ଼େ ଗଲା, କୁଆଡ଼େ ଗଲା, ସବୁ ରୁମ୍ କିଛି ନାହିଁ, ବାଥରୁମ୍ ନାହିଁ, ଛାତ ଉପର ସବୁଠି ଖୋଜି ପୁରା ଟେନସନ୍ ସମସ୍ତେ, କୁଆଡ଼େ ପଳେଇଲା ଛୋଟ ପିଲାଟା। ତାପରେ ଆମ ସାଇଡ଼୍ ଘର କ'ଣ କରୁଛନ୍ତି, ଗୋଟେ ଝିଅ, ସେ ଜାଣିଛନ୍ତି ଆମ ଘର ଛୁଆ, ସେ କହିଲେ, "ଭାଉଜ, ତମ ଛୁଆ ଗୋଟେ ରାସ୍ତାରେ ବୁଲୁଥିଲା", ଧରିକି ଆଣିକି ଦେଲେ। ଛୋଟବେଳୁ ସେ ମ୍ୟୁଜିକ୍ ଶୁଣିଲା ମାନେ ତା ଗୋଡ଼ଟା ଆଉ ତଳେ ଲାଗିବନି, ସେ ଯେମିତି ହଉ ତାର ହାତ ଗୋଡ଼ ମାନେ ଚାଲିବା ଷ୍ଟାର୍ଟ ହେଇଯିବ। ତ ପୋଖରୀପୁଟରେ କୋକିଳା ଡ୍ୟାନ୍ସ ଏକାଡେମୀ, ମାମି ମ୍ୟାମ୍, ମାମି ଭୂଇଁଆ ଯିଏ, ସେତେବେଳେ ସେ ନୂଆ ନୂଆ କରିଥିଲେ ଷ୍ଟାର୍ଟିଂ। ସେ 5 ବର୍ଷ ହେଇଗଲାଣି ଶିଖୁଛି ଆଉ ମାନେ ଏତେ ବେଷ୍ଟ ଫ୍ୟାକଲ୍ଟି। ସେଇଠି ଶିଖିଲା ପରେ ଧୀରେ ଧୀରେ ଷ୍ଟେଜ୍ ଶୋ ବି କଲାଣି। ସେ ପାଠ କେବେ ନେଗ୍ଲେକ୍ଟ କରେନି। ସେ ପାଠରେ ଯେମିତି ନମ୍ବର 1 ହେଇକି ରହୁଛି, ଡ୍ୟାନ୍ସରେ ବି ସେ ସେମିତି ଅଛି। ମାନେ ଡ୍ୟାନ୍ସରେ ବି ତାର କେଉଁଥିରେ ସେ ଇକ୍ୱାଲି ବାଲାନ୍ସ କରିପାରୁଛି। ତାର ବହୁତ ଇଣ୍ଟରେଷ୍ଟ ପାଠରେ ବି। ସେ ଟାଇମ୍ରେ ତାର ପାଠ କମ୍ପ୍ଲିଟ୍ କରେ, ହୋମୱାର୍କ କମ୍ପ୍ଲିଟ୍ କରେ। ଜିଦି ତାର ଟିକେ ଖାଇବାରେ ଟିକେ ବହୁତ ଟିକେ ପ୍ରୋବ୍ଲେମ୍ ଦେଖାଏ। ଆଜିକାଲି ଛୁଆ ପରିବା ଖାଇବାକୁ ପସନ୍ଦ କରନ୍ତିନି, ତାର ଭେଜିଟେବୁଲ୍ସ ହେଲା ମାନେ ନନଭେଜ୍ ବେଶୀ ପ୍ରିୟ ତାର। ମୁଁ ଚାହୁଁଛି ଗୋଟେ ଭଲ ଡ୍ୟାନ୍ସର ହଉ, ପାଠ ଲାଇନ୍ରେ ଯଦି ତାର ଇଣ୍ଟରେଷ୍ଟ ଅଛି, ସେ ପାଠରେ ବି ବହୁତ ଆଜିକାଲି ଲାଇନ୍ ଆସିଲାଣି, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଯେଉଁ ବି ସେ ଫିଲ୍ଡରେ ଯିବ, ବଟ୍ ତା ଆଗରୁ ଗୋଟେ ଭଲ ମଣିଷ, ଭଲ କ୍ୟାରେକ୍ଟର। ମୁଁ ପ୍ରେ କରୁଛି ଠାକୁରଙ୍କ ପାଖରେ ତାର ସବୁ ଇଚ୍ଛା ପୂରଣ ହଉ। ସେ ବହୁତ ମାନେ କଷ୍ଟ କରୁଛି ଆଉ ଆଗକୁ ବହୁତ ନାଁ କରୁ।
ମ୍ୟାଡ଼ାମ, ଝିଅକୁ ନେଇ ଆପଣଙ୍କର ଯାହା ଆଶା ଅଛି ତା ପୂର୍ଣ୍ଣ ହଉ ଆଉ ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅର ନାଚ ଶିଖିବା ବିଷୟରେ କ'ଣ କହିବେ?
ଝିଅର ବୟସ ପାଖାପାଖି 3 ବର୍ଷ ହେଇଥିଲା। ସେ ବାରିପଦାରେ ଗୋଟେ ପ୍ରୋଗ୍ରାମ୍ ଦେଖୁଥିଲା ଟିଭିରେ। ସେ ପ୍ରୋଗ୍ରାମ୍ ଦେଖିକି ସେ, ମୁଁ ତ ଦେଖିଲି ସେ ନିଜେ ନିଜେ ନାଚୁଛି। ତାପରେ ଦିନ କିଛି ଦିନ ପରେ ମୁଁ ଦେଖିଲି 3-4 ଦିନ ପରେ ସେ ଛାତ ଉପରେ ବି ନାଚୁଛି। ତାପରେ ମୁଁ ଭାବିଲି ୟା ଭିତରେ କିଛି ନା କିଛି ନାଚର ଇଏ ରହିଛି, ତେଣୁ ତାକୁ ଆମେ ଆଡ଼ମିସନ୍ କରିଦେଲୁ ଏଠି। ଆଉ ଆଡ଼ମିସନ୍ କରିଦେଲା ପରଠୁ ଦୁଇ ତିନିଟା ଜାଗାରେ ସେ ଦେଖିଲି ଭଲ ପରଫର୍ମାନ୍ସ କରିଛି, ପ୍ରାଇଜ୍ ମଧ୍ୟ ଆଣିଛି ଆଉ ଓଡ଼ିଶୀରେ ଭଲ ନା କରୁଛି ବୋଲି ତାର ଟିଚର୍ ଫିଚର୍ ମୋତେ କହୁଛନ୍ତି। ତେଣୁ ମୋତେ ଆଶା ଯେ ସେ ତାର ନିଷ୍ଠା ଆଉ ତାର ହାର୍ଡ଼ୱାର୍କ ଦେଖି ମୋତେ ଲାଗୁଛି ଯେ ଇଏ ନିହାତି ଗୋଟେ ଦିନ ଭଲ କରିବ। ପାଠ ସହିତ ନାଚ ସେ ମେଣ୍ଟେନ୍ କରିଦେଉଛି ଆଉ ସପ୍ତାହରେ 2 ଦିନ ନାଚ ଶିଖୁଛି, ବାକି ଦିନ ସେ ପଢ଼ୁଛି। ଆଉ ଆର ମ୍ୟାଥ୍, ସାଇନ୍ସ ଆଉ ଇଏ ଜେନେରାଲ ନଲେଜ ଭଲ। ଆଉ ତାର ଆକ୍ଚୁଆଲି ଯେଉଁଠି ନାଚର ପ୍ରୋଗ୍ରାମ୍ ଥାଏ, ଷ୍ଟେଜ୍ ଶୋ ଥାଏ, ରବୀନ୍ଦ୍ର ମଣ୍ଡପରେ ଥିଲା, ମୁଁ ତାକୁ ରବୀନ୍ଦ୍ର ମଣ୍ଡପ ନେଇକି ଯାଇଛି। ତାପରେ ତାଙ୍କର କକଳା ଏନକ୍ଲେଭରେ ଥିଲା ପ୍ରୋଗ୍ରାମ୍, ସେ କକଳାରେ ଶିଖୁଛି ଯେହେତୁ କକଳାକୁ ଯାଇଛି। ଆଉ ଗୋଟେ ଦିନ ଶହୀଦନଗରରେ ଥିଲା, ଶହୀଦନଗର ଯାଇଛି। ତାପରେ ଆଚାର୍ଯ୍ୟ ବିହାରରେ ପ୍ରୋଗ୍ରାମ୍ ଥିଲା, ସେଠକୁ ଯାଇଛି। ଯେଉଁଆଡ଼େ ତାର ପ୍ରୋଗ୍ରାମ୍ ଥାଏ, ସେ ମୋତେ ଗୋଟେ ଦିନ ଆଗରୁ କହିଦେଲେ ମୁଁ ପ୍ରିପେୟାର ହେଇକି।
ତାକୁ ନେଇକି ଯାଏ। ଆଉ ଦିନେ ନା ଦିନେ ସେ ମୋ ନାଁ ରଖିବ। ତାର ନିଷ୍ଠା, ତାର ହାର୍ଡ଼ୱାର୍କ, ତାର ଏକାଗ୍ରତା ଦେଖି, ତାର କନସେନ୍ଟ୍ରେସନ୍ ଯେକୌଣସି ଜିନିଷରେ ଭାରି ମୋର। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ଗୋଟେ ଭଲ ମଣିଷଟିଏ ଆଉ ସୁନ୍ଦର ସଂସ୍କାରୀ ଝିଅଟିଏ ହଉ। ଆଉ
ଝିଅକୁ ନେଇ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ତାହା ପୂରଣ ହଉ। ଝିଅ ବଡ଼ ହେଇକି ଆପଣଙ୍କ ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ ତ ଅଦିତି କେମିତି ଓଡ଼ିଶୀ ନାଚିକିରି ଆମ ମନ ମୋହିଲେ। ଓଡ଼ିଶୀ ଯାତ୍ରା ସେ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।